ମୁଁ ଜାଣିବା ଭିତରେ ତୁ ହିଁ ତାର ସବୁଠୁ ବେଷ୍ଟ ଫ୍ରେଣ୍ଡ ଥିଲୁ, and I am sure Smita ମୋର ଆଉ ତା ରିଲେସନ୍ ବିଷୟରେ ତୋତେ ସବୁ କିଛି କହିଥିବ।
ହଁ, କହିଛି। ହେଲେ ସବୁ କଥା କହିଛି କି କିଛି ବାକି ରହିଯାଇଛି ନା କିଛି କହିପାରିଲାନି, ସେ କଥା ମୁଁ ଜାଣିନି ଭାଇ। ଆଚ୍ଛା ଭାଇ, ଭାଉଜ ସ୍ମିତା ବିଷୟରେ ଜାଣିଛନ୍ତି? ଯାହା ହଉ, ବହୁତ ଭଲ ହେଲା ସେ ଜାଣିନାହାନ୍ତି।
ରଶ୍ମି, ପ୍ଲିଜ୍ ମୋତେ କିଛି ବି ଲୁଚେଇବୁନି। ଯାହା ବି ଜାଣିଛୁ ମୋତେ ସବୁ ସତ ସତ କହିବୁ। ସ୍ମିତା ସହିତ ତୋର ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା?
9th January 2013। ସେଦିନ ବୁଧବାର ଥାଏ। ମୋ ସ୍କୁଲରେ ଗେମ୍ ପିରିୟଡ଼ ଚାଲିଥାଏ। ହଠାତ୍ ମୋତେ ସ୍ମିତା ଫୋନ୍ କରି କହିଲା ଯେ ତୋ ସ୍କୁଲ ପାଖ କ୍ୟାଫେ କର୍ଣ୍ଣରରେ ଆସି ମୋତେ ଦେଖା କର। ଆଉ ତାପରେ
ପିଲାଟି ବେଳୁ ଶୁଣି ଆସିଛି, କିଏ ଜଣେ ମୋତେ ଆଣି ଅନାଥ ଆଶ୍ରମରେ ଛାଡ଼ି ଦେଇ ଚାଲି ଯାଇଥିଲେ। କିଛି ଅନାଥ ପିଲା ଆଉ କେୟାର ଟେକରଙ୍କୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ବି ନଥିଲେ। କିଛି ବି ହେଇପାରେ ଲାଇଫରେ, ତେଣୁ ଆଗକୁ କ'ଣ ହବ ସେ ବିଷୟରେ ଚିନ୍ତା କରିବା ଜମା ବି ଉଚିତ ନୁହଁ। ଏମିତି ନୁହଁ କି ମୁଁ ଲାଇଫରେ ସେଟଲ୍ ହେବାକୁ ଚାହୁଁନି। କିଏ ଚାହେଁନି ତୁ କହ? କଥାରେ ଅଛି ନା, ସମୟ ପୂର୍ବରୁ ଆଉ ଭାଗ୍ୟଠୁ ବେଶୀ କାହାକୁ କିଛି ଲାଇଫରେ ମିଳିଛି ନା ମିଳିବ।
ତା ଡେଥ୍ ପରେ ପୋଲିସ ଥରେ ଦୁଇଥର ଘରକୁ ଆସି ପଚରା ପଚରି କରିସାରିଥାଏ। ହେଲେ ହଠାତ୍ ସ୍ମିତାର ଆଡ଼ଭୋକେଟ୍ ମୋ ହଜବେଣ୍ଡକୁ ଫୋନ୍ କରି ତାଙ୍କ ଅଫିସକୁ ଡାକିଲେ।
ସେ ଗଲା ଫେବୃଆରୀରେ ଏଠିକି ଆସିଥିଲେ। ଅର୍ଜେଣ୍ଟଲି ଗୋଟେ will paper କରିବା ପାଇଁ ସେ ମୋତେ କହିଲେ, ଆଉ ତାଙ୍କ କହିବା ଅନୁସାରେ will paper ତିଆରି କରାଗଲା। ସେ ୱିଲ୍ ମୋ ପାଖରେ ଅଛି। ସେ ୱିଲ୍ ଅନୁସାରେ ଆପଣ ହିଁ ତାଙ୍କର ଏକମାତ୍ର ଉତ୍ତରାଧିକାରୀ।
ମୁଁ ଏସବୁର ହକଦାର ନୁହଁ ସାର୍, କି ତାର ଏସବୁର ସମ୍ପତ୍ତିର ଭାଗିଦାରୀ ହେବାକୁ ଚାହୁଁନି ମୁଁ। ସେସବୁ କେବଳ ତାର ଛୁଆର ହବା ଉଚିତ।
ପ୍ଲିଜ୍ ଆପଣ ନିଜକୁ ସମ୍ଭାଳନ୍ତୁ। ମୁଁ ଆପଣଙ୍କ ସେଣ୍ଟିମେଣ୍ଟ କଥା ବୁଝିପାରୁଛି। ଯେ ପର୍ଯ୍ୟନ୍ତ ଆପଣ ସ୍ମିତା ମ୍ୟାଡ଼ାମଙ୍କ ଛୁଆକୁ ପାଇନାହାନ୍ତି, ସେ ମାଇନରରୁ ମେଜର ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରପର୍ଟିର ଲିଗାଲ ଓନର ଆଣ୍ଡ କଷ୍ଟୋଡ଼ିଆନ ହେଉଛନ୍ତି କେବଳ ଆପଣ।
ତା ମାନେ ସେ କେଉଁ ଗୋଟେ କଥାକୁ ନେଇକି ବହୁତ ଡିପ୍ରେସ୍ ଥିଲା, ଆଉ କେଉଁଠି ନା କେଉଁଠି ଜାଣିସାରିଥିଲା କି ସେ ଆଉ ବେଶୀ ଦିନ ବଞ୍ଚିବାକୁ ଚାହୁଁନି ବୋଲି।
ତମେ କହୁଥିଲ ନା ଭାଇ ଯେ ମୁଁ ତାର ବେଷ୍ଟ ଫ୍ରେଣ୍ଡ, ହେଲେ ମତେ ତା ଭିତରର କଷ୍ଟ ବିଷୟରେ କେବେ କିଛି ବି କହିନି।
ତୁ ସ୍ମାରକକୁ କେମିତି ପାଇଲୁ? I mean, ତୁ କେମିତି ଜାଣିଲୁ ଯେ ସେ ସ୍ମିତାର ପୁଅ ବୋଲି?
ସେଇ କଥା ହିଁ ଜାଣିପାରିନଥାନ୍ତି ଭାଇ, ଯଦି ସବ୍ ଇନ୍ସପେକ୍ଟର ଜୟନ୍ତ ବାବୁ ମୋତେ ହେଲ୍ପ କରିନଥାନ୍ତେ। ଏ ପୁରା କଥା ଶୁଣି ତାଙ୍କୁ ବି ବହୁତ କଷ୍ଟ ହେଇଥିଲା। ତାଙ୍କ ଡ୍ୟୁଟିର ରେଷ୍ଟ୍ରିକ୍ସନକୁ ସେ ନ ମାନି ମୋତେ ବହୁତ ହେଲ୍ପ କରିଛନ୍ତି ସ୍ମାରକକୁ ଖୋଜିବାରେ।
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମଙ୍କ ବେଷ୍ଟ ଫ୍ରେଣ୍ଡ ହିସାବରେ ଆପଣଙ୍କର ଜାଣି ରଖିବା ଉଚିତ, ସ୍ମିତା ମ୍ୟାଡ଼ାମଙ୍କର ହଜି ଯାଇଥିବା ସନ୍ତାନ ବିଷୟରେ ଖବର ମିଳିସାରିଛି। It's a baby boy. ଆପଣଙ୍କ ସାଙ୍ଗ ସୁଇସାଇଡ଼୍ କରିବା ପୂର୍ବରୁ ନିଜେ ଯାଇ ତାଙ୍କ ଛୁଆଙ୍କୁ ଅନାଥାଳୟରେ ଛାଡ଼ି ଦେଇ ଆସିଛନ୍ତି।
ମୁଁ ଆକ୍ସିଡେଣ୍ଟରୁ ଉଠିଲା ପରେ ସିଧା ଗଲି ଅନାଥାଶ୍ରମକୁ। ତାପରେ ସ୍ମିତାର ଶେଷ ସନ୍ତକ ସ୍ମାରକକୁ ମୁଁ ଆପଣେଇ ନେଲି ଭାଇ। ଭାଇ, ଭାଇ ଶୁଣ, ଭଲ ହବ ଯେ ତମେ ସ୍ମିତାକୁ ପୁରାପୁରି ଭୁଲିଯାଅ। ଭାବିନିଅ ଯେ ସେଇଟା ଗୋଟେ ମିଛ ଥିଲା, ଗୋଟେ ଭ୍ରମ ଥିଲା। ସ୍ମିତା ଆଉ ନାହିଁ ଭାଇ। ଆଉ ତମେ ଏବେ ତମ ବର୍ତ୍ତମାନ ଜୀବନରେ ବହୁତ ଖୁସିରେ ଅଛ। ଆଉ ତମର ଏଇ ଖୁସିର ରାସ୍ତାରେ ନା ସେ ପଛ କଥା ଗୁଡାକ କଣ୍ଟା ହେଇକି ତାକୁ ପକାଉନି।
ଅରୁ ଏ ବିଷୟରେ କିଛି ବି ଜାଣିନି। ଏମିତି ନୁହଁ କି ମୁଁ ତାକୁ କେବେ କହିବାକୁ ଚେଷ୍ଟା କରିନି କି ଚାହିଁନି, କିନ୍ତୁ ସେ ମୋ ପାଷ୍ଟ ଲାଇଫ୍ ବିଷୟରେ ଜାଣିବା ପାଇଁ କେବେ ବି ଇଣ୍ଟରେଷ୍ଟ ଦେଖେଇନି।
ଭାଉଜ ବହୁତ ଭଲ ଲୋକ ଭାଇ। ପଛ କଥାକୁ ଘାଣ୍ଟିକି ନିଜର ବର୍ତ୍ତମାନ ଜୀବନକୁ ବିଗାଡ଼ିବା ସେଭଳିଆ ଲୋକ ସେ ନୁହନ୍ତି। ମୁଁ ତାଙ୍କୁ ଯେବେ ପ୍ରଥମ ଭେଟିଥିଲି ନା, ମୁଁ ଜାଣି ଯାଇଥିଲି ଯେ ତାଙ୍କ ଭଳିଆ ଲୋକ ତ ଏ ଦୁନିଆରେ ହିଁ ନାହାନ୍ତି। ନହେଲେ ଆଉ କାହାର ଛୁଆକୁ ନିଜର ଛୁଆ କରି ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେଇ କିଏ ପାଳି ପାରିଥାନ୍ତା?
ତୁ ବି ତ ଆଉ କାହାର ଛୁଆକୁ ଏତେ ଯତ୍ନର ସହିତ ପାଳୁଛୁ।
ନାଇଁ ଭାଇ, ସ୍ମାରକ ଆଉ ଆହୁତି କଥା ସମାନ ନୁହଁ। ମୋ ଭାଉଜ ତ ବହୁତ ଭଲ ମଣିଷଟେ, ଆଉ ମୁଁ ତ ତାଙ୍କର କାଣି ଆଙ୍ଗୁଠିକୁ ବି ସମାନ ନୁହଁ ଭାଇ।
ହଉ ରଶ୍ମି, ମୁଁ ଆସୁଛି। ତୋ ଭାଉଜକୁ ଏହା ବି କହିପାରିବିନି କି ମୁଁ ଆଜି ରଶ୍ମିକୁ ଭେଟିଲି ଆଉ ସେ ତମର ଏତେ ପ୍ରଶଂସା କରୁଥିଲା।
କିଛି ବି ଦରକାର ନାହିଁ ଭାଇ। କିଛି କଥା ଏଇଠି ଆମ ଭିତରେ ରହିଲେ ଭଲ। କିଛି କଥା ଏମିତି ଥାଏ ଯୋଉଟାକି ଆଉ କାହାକୁ ବି କହି ହୁଏନି। ହେଇ ଦେଖୁନ, ମୁଁ ପ୍ରମିସ୍ କରିଥିଲି ଯେ ଏସବୁ କଥା ମୁଁ ମୋ ସହିତ ମୋ ମଶାଣିକୁ ନେଇକି ଯିବି, କିନ୍ତୁ ତମ ଦୁଃଖ ଦେଖିନା ମୋ ପ୍ରମିସ୍ ମୁଁ ଭାଙ୍ଗିଦେଲି। ମୁଁ ଠିକ୍ କଲି କି ଭୁଲ କଲି ସେ କଥା ତ ଜାଣିନି ଭାଇ, କିନ୍ତୁ ଗୋଟେ କଥା କହିବି, ମୁଁ ଏବେ ତମକୁ ଏସବୁ କହିକିନା ମୋତେ ବହୁତ ହାଲକା ଲାଗୁଛି ଭାଇ, ବହୁତ ହାଲକା ଲାଗୁଛି।
ମୁଁ ଜାଣିଛି ରଶ୍ମି, ସ୍ମାରକ ତୋ ପାଖରେ ବହୁତ ଭଲ ଭାବରେ ବଢ଼ିବ ଆଉ ଗୋଟେ ବଡ଼ ମଣିଷଟେ ବି ହେବ। କେବେ ବି କିଛି ବି ଦରକାର ପଡ଼େ ନା, ହେଜିଟେଟ୍ ନ କରି ପ୍ରଥମେ ମୋତେ ହିଁ ଜଣେଇବୁ। ତା ପାଇଁ କିଛି ବି କରିପାରିଲେ ମୁଁ ସତରେ ବହୁତ ଖୁସି ହେବି।
ମା ଭିକ ଗଣ୍ଡେ ମିଳୁ, ମା ଭିକ ଗଣ୍ଡେ ମିଳୁ, ମା ଭିକ ଗଣ୍ଡେ ମିଳୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା।
ଡକ୍ଟର ବିକ୍ରମ ପଠେଇଛନ୍ତି। ଆଉ ଏ ଲେଟରଟା ବି ପଠେଇଛନ୍ତି।
ଠିକ ଅଛି, ମୁଁ ଦେଇଦେବି। ଆହା ଭଗବାନ, ତମେ ସତରେ ଗ୍ରେଟ୍। ଟିକେ ବି ଡେରି କଲନି। 5 ଟଙ୍କା ଦାନରେ ଦଉ ଦଉ 50 ଲକ୍ଷ ଟଙ୍କାର ପୁଣ୍ୟ ଫଳ ପାଇଗଲି। ମତେ ମରଣ ଯାହା ନହେଲାଟି।
ସରି ସୁଲଗ୍ନା, ବହୁତ ଲେଟ୍ ହେଇଗଲାଣି। ଆରେ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ହଁ, ଆସିନାହାନ୍ତି। ବାପା ଦିଥର ଆସିକି ବୁଲିକି ଗଲେଣି। ମତେ ତ ଲାଗୁଛି ବାପା ଆଜି ନିଶ୍ଚୟ ରାଗିବେ।
ହଁ, ତମେ ଗୋଟେ କାମ କର, ତମେ ଯାଅ, ଶୀଘ୍ର ଯାଅ, ବାପାଙ୍କୁ ଡାକିକି ଆଣ। ମୁଁ ତାଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ତମେ ସମସ୍ତଙ୍କୁ ଏକା ସାଙ୍ଗେ ଡାକିକି ଆଣ। ହଁ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ତମେ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ଆରେ, ସଞ୍ଜୁ କୁଆଡ଼େ ଗଲା କି?
ଆସୁଥିବ, କାହାର ଫୋନ୍ ଆସିଛି ତ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିବ।
ଆରେ, ତମେ ଦି ଜଣ ବି ଏକାଠି ବସିଯାଅ। ନୂଆ ବର୍ଷରେ ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କଲେ ପୁରା ବର୍ଷଟା ଖୁସି ଖୁସିରେ ଯିବ।
ବୋହୂମାନେ ପୁଣି ଶ୍ୱଶୁରଙ୍କ ସାଙ୍ଗେ ଏକାଠି ବସି ଚେୟାରରେ ଖାଇବେ, ମତେ ମରଣ ଯାହା ନହେଲାଟି।
ଏଇଠି ଯିଏ ଅବଜେକ୍ସନ୍ କରିବା ଲୋକ ସିଏ ତ ଏଇଠି ନାହାନ୍ତି। ତମେ ଦି ଜଣ ଆରାମରେ ବସିକି ଏଇଠି ଖାଇପାରିବ।
ଅପା, ବାଢ଼ି ଦେଲା ପରେ ଆମେ ବି ବସି ଖାଇବା।
ହଉ।
ମାମା, ଆଜି ଫ୍ଲାୱାର୍ସ ଆଉ ଗିଫ୍ଟ ଗୁଡ଼ା କିଏ ପଠେଇଛି?
ଆରେ ହେ, ମୁଁ ତ କହିବା ପାଇଁ ଭୁଲି ହିଁ ଯାଇଛି। ଏଇଟା ସେ ବି ପଠେଇଛନ୍ତି, ମାନେ ଡକ୍ଟର ବିକ୍ରମ, ତୋ ମାମାଙ୍କ ସାଙ୍ଗ।
ଅରୁ, ଏ ଫ୍ଲାୱାର୍ସ ଗିଫ୍ଟ ସେ କାହିଁ ପଠେଇଛନ୍ତି?
ବାପା, ଆକ୍ଚୁଆଲି ଫ୍ଲାୱାର୍ସ ଆଉ ଗିଫ୍ଟ ଗୁଡ଼ା ସବୁ ମୋ ପାଇଁ ଆସିଛି। ଡକ୍ଟର ବିକ୍ରମ ଯେଉଁ ହସ୍ପିଟାଲ ପ୍ରୋଜେକ୍ଟ ଇନଭଲ୍ଭ ଅଛନ୍ତି, ମୁଁ କହୁଥିଲି ନା ଆପଣଙ୍କୁ, ସେ କାମଟା ଆମ ଫର୍ମକୁ ମିଳିଯାଇଛି। So now you all can congratulate me.
Congratulations.
ଆରେ ବାह, କଂଗ୍ରାଚୁଲେସନ୍ସ ଭାଇ।
ଆରେ ସଂଗ୍ରାମ, ଏ କୋରିୟରଟା ରିସିଭ୍ କିଏ କଲା କିରେ?
ଭାଇ, ମୁଁ ରିସିଭ୍ କରିଥିଲି। କ'ଣ ହେଇଛି କି?
ନାଇଁ, ଏଇ ଗିଫ୍ଟରେ ଗୋଟେ ଲେଟର୍ ବି ଥିଲା, ସେଇଟା କୁଆଡ଼େ ଗଲା କି?
ଲେଟର? ଲେଟର ଥିଲା କି?
ମୁଁ ଜାଣିନି। ଆକ୍ଚୁଆଲି ଏବେ ଡକ୍ଟର ବିକ୍ରମଙ୍କର କଲ୍ ଆସିଥିଲା, ସେ ମୋତେ କହିଲେ କି ଯେଉଁ କନଫର୍ମେସନ୍ ଲେଟରଟା ତାର ଭିତରେ ହିଁ ଦେଇଛନ୍ତି, ଗିଫ୍ଟ ଭିତରେ, ସେଇଟା ନାହିଁ ୟା ଭିତରେ।
ଥିବ ବୋଧେ, ଆପଣ ଖାଆନ୍ତୁ, ମୁଁ ଦେଖୁଛି ଗୋଟେ ପଡ଼ିଯାଇଛି ବୋଧେ କି କ'ଣ।
ହଉ।
ବଡ଼ ମା, ଏବେ ଦେହ କେମିତି ଲାଗୁଛି? ବଡ଼ ମା ଖାଇନାହାନ୍ତି କ'ଣ ପାଇଁ?
କେମିତି ଖାଇଥାନ୍ତି? ଏଗୁଡ଼ା କ'ଣ ମଣିଷ ଖାଆନ୍ତି? ସବୁ ଭଲ ମନ୍ଦ କରି ଖାଉଛନ୍ତି। ବୁଢ଼ୀ ମଣିଷଟା ଏ ଘରେ ଏକୁଟିଆ ପଡ଼ି ରହିଛି, ତା ପାଟିକି କିଛି ରୁଚୁ ନାହିଁ। ସେ କଥା କ'ଣ କାହାକୁ ଫରକ ପଡୁଛି ଏ ଘରେ?
ହଉ ବଡ଼ ମା, ମୁଁ ଏ କ୍ଷୀର ରୁଟି ନେଇଯାଉଛି। ଆଉ ସରୁ ସରୁ ଆଳୁ ଭାଜିକି ଯେଉଁ ପୋଡ଼ପୋଡ଼ିଆକି ଭାଜନ୍ତି, ଆପଣଙ୍କୁ ଭଲ ଲାଗେ ନା? ସେମିତି ନେଇ ଆସିବି? ହଉ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ 2 ଖଣ୍ଡ ରୁଟି ଆଉ ପୋଡ଼ପୋଡ଼ିଆ ଆଳୁ ଭଜା ନେଇକି ଆସୁଛି। ହଁ,
ରହ,
କ'ଣ ହେଲା ବଡ଼ମା?
ଶୁଣ, ମୋ ପାଇଁ ମୁସୁ ମୁସିଆ ଦିଟା ପରଟା ନେଇକି ଆସିବୁ, ଆଉ ଟିକେ ଆଳୁ ଭଜା, ବୁଝିଲୁ? ଯା।
ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯାଉ, ଭଲ ହେଲା, ନୂଆ ବର୍ଷ ଆସୁ ଆସୁ ତୋତେ ଗୋଟେ ଭଲ ଖବର ମିଳିଗଲା। ବଢ଼ିଆ ହେଲା, ବଢ଼ିଆ।
ହଁ ବାପା, ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ, ଆଉ ପଇସା ବି ବହୁତ ଭଲ ମିଳିବ।
ଭଲ। ଶୁଣ, ତୁ ପଇସା ସେଭ୍ କରୁଛୁ କି ନାହିଁ? ତୁ ଝିଅର ବାପା, ଏବେଠୁ ସଞ୍ଚୟ ନ କଲେ ପରେ ହଇରାଣ ହେଇଯିବୁ।
ଠିକ କଥା। ହେଲେ ଆମ ଆହୁତିକି ଯିଏ ବାହା ହେବ, ଆମକୁ ତାକୁ କିଛି ଦେବାକୁ ପଡ଼ିବନି, ଓଲଟା ସେ ଆମକୁ ଦେଇକି ଯିବ।
ହେଲେ ମା, ସେସବୁକୁ ଏବେ ବହୁତ ବର୍ଷ ବାକି ଅଛି। ଆଉ ମୁଁ ସେଭିଙ୍ଗସ୍ ତ କରୁଛି, କିନ୍ତୁ ତାର ବାହାଘର ପାଇଁ ନୁହଁ, ତା କ୍ୟାରିୟର ପାଇଁ, ତା ପଢ଼ାପଢ଼ି ପାଇଁ। ହଁ, ବର୍ଷରେ ଏମିତି ଦୁଇ ତିନିଟା କାମ ମିଳିଗଲେ ବହୁତ ଭଲ ପଇସା ବି ବାହାରିଯିବ, ତ ଏତେ ଖଟିବାକୁ ପଡ଼ିବନି।
ମୁଁ ବି ନୂଆ ବର୍ଷରେ ତତେ ଗୋଟେ ଗିଫ୍ଟ ଦେଇଛି, ମାନେ ତମ ଦି ଭାଇଙ୍କୁ ଦେଇଛି। ତମେ ସଞ୍ଜୁକୁ ସେ କଥାଟା କହିନ କି?
ନା, କହିନି।
କାହିଁ କହିନ?
କାହିଁକି ମାନେ, ତାକୁ କୋଉ ସମୟ ଅଛି ଯେ ବସିକି ଦି ପଦ କଥା ହବ ବୋଲି ତାକୁ କହିଥାନ୍ତି?
ମା, କୋଉ କଥା ବାପା?